ଜହ୍ନି ତରକାରୀ ଖାଇବାକୁ ଆମ ସମସ୍ତଙ୍କୁ ଭଲ ଲାଗିନଥାଏ, କାରଣ ଜହ୍ନି ଗୋଟେ ଏମିତି ପରିବା ସବୁ ଲୋକ ପସନ୍ଦ କରିନଥାନ୍ତି ଖାଇବା ଲାଗି। ତେଣୁ ଜହ୍ନିକି ଟିକେ ଟେଷ୍ଟି ବନେଇକି କରିବା ଲାଗି ଆମେ ସେଥିରେ କିଛି ନା କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବାକୁ ପଡ଼ିବ। ତେଣୁ ମୁଁ ଆଜି ଆପଣଙ୍କ ଲାଗି ସେଇ ଜହ୍ନି ତରକାରୀ ନେଇକି ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଜହ୍ନି ତରକାରୀ ଲାଗି ନା ପ୍ରଥମେ ଏଠି 3ଟି ଜହ୍ନି ଏବଂ 2ଟି ଆଳୁ ନେଇଯାଇଛି, ଯାହାର ଚୋପା ଛଡ଼ାଇ ଦେଇକି ସେସବୁକୁ ଭଲ ଭାବରେ କାଟିକି ନେଇ ଆସିବା। ତେବେ ଦେଖନ୍ତୁ, ସେସବୁ କାଟିକି ନେଇ ଆସିଲି। ଦୁଇଟା ଯାକର ସେମ୍ ସେମ୍ ସାଇଜ୍ କରିକି କାଟିବେ। ତେବେ ଏଠି ମସଲା ଲାଗି ଦେଖନ୍ତୁ, ମୁଁ ଏଠି ସୋରିଷ, ରସୁଣ ଏବଂ ଜିରା ଏଇ ତିନୋଟି ଯାକ ନେଇଛି। ତାକୁ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଲି। ଏବଂ ନେକ୍ସଟ ପ୍ରୋସେସ୍ ହେଲା ଆମର କଡ଼େଇ ଗରମ କରିଦେବା। ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଇକି ଜହ୍ନି ଏବଂ ଆଳୁକୁ ଏକା ସାଙ୍ଗରେ ପକାଇକି ଭାଜିବା। ତେବେ ଆମକୁ ଆଗେ ଜହ୍ନି ଭାଜି କାଢ଼ିବାର କୌଣସି ଆବଶ୍ୟକତା ନାହିଁ। ଦୁଇଟା ଯାକ ପରିବାକୁ ଏକା ସାଙ୍ଗରେ ପକାଇକି ଭାଜି ନେବା ଏବଂ ସେଥିରେ ଯେତିକି ଆମର ତରକାରୀକି ଆବଶ୍ୟକ ସେଇ ହିସାବରେ ଏକାଥରକରେ ଲୁଣ ଏବଂ ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ଆଉ ପଛରେ ଲୁଣ ହଳଦୀର ଆବଶ୍ୟକତା ନାହିଁ, କାରଣ ମୁଁ ଏକାଥର ସବୁ ପକାଇଦେଲି। ଏବେ ସେସବୁକୁ ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେବା। ତାର ଯେଉଁ ପାଣି ଅଂଶଟା ଅଛି ସେଇଟା ମରିଯିବ ଏବଂ ସେ କିଛି ମାତ୍ରାରେ ସିଝିଯିବ। ତେବେ ତାକୁ ଘୋଡ଼େଇ ଦେଲି ଏବଂ ସିଝିବା ପାଇଁ ଛାଡ଼ିଦେଲି। ତାକୁ ଦେଖନ୍ତୁ, କିଛି ସମୟ ପରେ ମୁଁ ବାହାର କଲି। ତାର ଦେଖନ୍ତୁ, ପାଣି ଅଂଶଟା ଯେଉଁଟା ଥିଲା ସେସବୁ ମରିଗଲାଣି ଏବଂ ଭାଜି ମଧ୍ୟ ହେଇଗଲାଣି। ତେଣୁ ଏବେ ସେଥିରେ ଯେଉଁ ମସଲାଟିକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି ସେଇଟାକୁ ସେଥିରେ ପକାଇଦେବି। ସେ ପ୍ଲେଟ୍ଟାକୁ ବିଛୁଳିକି ହାଲକା ପାଣି ମଧ୍ୟ ଦେଇଦେଲି ଏବଂ ତରକାରୀରେ ଯେତିକି ମୋର ଦରକାର ସେତିକି ଲଙ୍କାଗୁଣ୍ଡ ମଧ୍ୟ କିଛି ଦେଇଦେଲି। ତାକୁ ଏବେ ସବୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ମିଶାଇ ଦେଇକି ଘୋଡ଼େଇ ଦେବା। ତେବେ ଆଉ ତାକୁ ହାତ କିଛି ମାରିବା ଆବଶ୍ୟକତା ନାହିଁ। ତାକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇ ଦେଇକି। ତେବେ ଦେଖନ୍ତୁ, ଏଠି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମୋର ପରିବା ପରଫେକ୍ଟଲି ସିଝି ଯାଇଛି ଏବଂ ମସଲାର ଯେଉଁ କଞ୍ଚା ଗନ୍ଧଟା ଥିଲା ସେଇଟା ଫୁଟି ଫୁଟିକି ତା'ର ଗନ୍ଧଟା ମଧ୍ୟ ପଳେଇଛି। ତେବେ ବହୁତ କମ୍ ସମୟରେ ଏଇଟା ହେଇଯିବ ଏବଂ ବହୁତ ଇଜିଲି ହେଇଯିବ, ଟେଷ୍ଟଟା ମଧ୍ୟ ବହୁତ ଭଲ। ତେବେ ମୋର ସ୍ପେଶାଲ୍ ଯେଉଁ ଇନଗ୍ରିଡ଼ିଏଣ୍ଟଟା ସେଇଟା ମୁଁ ଏଯାଏଁ ପକେଇନି, ସେଇଟା ଆପଣ ଯଦି ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ ତାହେଲେ ଜାଣିପାରିବେ। ଏବେ ଦେଖନ୍ତୁ, ସେଇଟାକୁ ମୁଁ ଗୋଟେ ଜାଗାକୁ କାଢ଼ିକି ନେଇଯିବି ଏବଂ ସେଇ କଡ଼େଇଟାକୁ ଆଉ ଥରେ ବିଛୁଳିକି ତେଲ କିଛି ଦେଇଦେଲି। ତେଲରେ 2ଟା ଶୁଖିଲା ଲଙ୍କା ଏବଂ ଅଳ୍ପ କିଛି ଫୁଟଣ ଫୁଟେଇଦେବା। ତା ସହିତ ମୁଁ ଏଠି ପିଆଜ କିଛି କାଟିଥିଲି, ସେଇଟାକୁ ଏଥିରେ ପକାଇକି ଯେମିତି ବି ଆମେ ପିଆଜ ଭାଜନ୍ତି ସେମିତି ଭାଜିକି ନେଇଯିବା। ଡାଲି ହେଉ କିମ୍ବା ତରକାରୀ ହେଉ, ବଘାରିବା ପୂର୍ବରୁ ଯେମିତି ବି ଆମେ ଭାଜନ୍ତି ସେଇଭଳି ଭାବରେ ଏସବୁକୁ ଭାଜିଦେବା। ତେବେ ପିଆଜଟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା। ଏବେ ସେଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଯେଉଁ ପରିବାଟାକୁ ସିଝେଇକି ରଖିଥିଲେ ସେଇଟାକୁ ତାପରେ ଡାଇରେକ୍ଟଲି ଢାଳିଦେବା। ତାକୁ ଟିକେ ଭଲରେ ମିଶେଇ ମାସେଇ ଦେବା। ସେ ତାଟିଆଟାକୁ ବିଛୁଳିକି ଅଳ୍ପ ପାଣି ମଧ୍ୟ ଦେଇଦେଲି। ଯେହେତୁ ଏଥିରେ କଞ୍ଚା ପାଣି ଟିକେ ଦେଲା, ତାକୁ ନ ଫୁଟେଇଲେ ତରକାରୀଟା ପାଣିଚିଆ ଲାଗିବ, ତ ତାକୁ ହାଲକା ଫୁଟିବାକୁ ମଧ୍ୟ ପଡ଼ିବ। ତେବେ ଏଟାକୁ ଗୋଳେଇ ଗୋଳେଇ ସାରିଲା ପରେ ସେଥିରେ ମୁଁ କିଛି ଦେଖନ୍ତୁ ମୋର ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଉଛି କାଜୁ, ସେଇଟାକୁ ମୁଁ ଗ୍ରେଟେଡ଼ କାଜୁ ଭାବେ ବ୍ୟବହାର କରୁଛି, ଯେଉଁଟାକୁ ମୁଁ କଦୁକସ କରିଦେଇଥିଲି ବା ଗ୍ରେଟ୍ କରିଦେଇଥିଲି, ତାକୁ ଏବେ ସେଥିରେ ପକାଇଦେଲି ଏବଂ ତାକୁ ଭଲ ଭାବରେ ମିଶେଇ ମାସେଇ ଦେଇକି 2ରୁ 3 ମିନିଟ୍ ପାଇଁ ଫୁଟେଇଦେବା। ବେଶୀ ସମୟ ଫୁଟେଇବା ଆବଶ୍ୟକତା ନାହିଁ, ଯେହେତୁ କଞ୍ଚା ପାଣିଟା ପଡ଼ୁଛି ତାକୁ ସେଇ ଲାଗି ଫୁଟେଇବା କଥା, ନହେଲେ ବିନା ଫୁଟେଇବାରେ ମଧ୍ୟ ହେଇଯିବ। କଞ୍ଚା ପାଣିଟା ଲାଗି ହିଁ ଫୁଟେଇବା ଟିକେ ଦରକାର। ତାକୁ ଟିକେ ଫୁଟେଇଦେବା ଏବଂ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତେବେ ପ୍ରସ୍ତୁତ ହେଇଗଲା ମୋର ବହୁତ ଟେଷ୍ଟି ତରକାରୀ, ଜହ୍ନି ତରକାରୀ। ଆଉ ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଏଟାରେ ଭାତ ଏବଂ ରୁଟି ଦୁଇଟା ଯାକ ଆପଣ ଖାଇପାରିବେ। ଏଟା ରୁଟିଟା ତ ମୋତେ ବେଶୀ ପସନ୍ଦ ଲାଗିଥିଲା ଭାତ ଅପେକ୍ଷା। ତେବେ ଆପଣମାନେ ଥରେ ବନାନ୍ତୁ ଏବଂ ଦେଖନ୍ତୁ ଆପଣଙ୍କୁ କେଉଁଥିରେ ଭଲ ଲାଗିବ। ତେବେ ପ୍ରସ୍ତୁତ ହେଇଗଲା ମୋର ଜହ୍ନି ଏବଂ ଆଳୁର ତରକାରୀ। ଆପଣ ଜହ୍ନି ଚୁଚୁଡ଼ା ବହୁତ ଖାଇଥିବେ, ଜହ୍ନି ପୋସ୍ତ ମଧ୍ୟ ଖାଇଥିବେ, ହେଲେ ଥରେ ଏମିତି ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏଇଟା ମୋର 100% ଗ୍ୟାରେଣ୍ଟି। ଏବେ ମୋର ତରକାରୀ ଲୁକ୍ଟା ବି ମଧ୍ୟ ଭଲ ହେଇଛି। ତାକୁ ଗୋଟେ ତାଟିଆକୁ କାଢ଼ିଦେଲି। ଆମର ଯେହେତୁ ଅଳ୍ପ ମେମ୍ବର ସେଥିଲାଗି ଅଳ୍ପ ତରକାରୀ କରିଛି, ଆପଣ ଆପଣଙ୍କ ହିସାବରେ ତରକାରୀ କରିବେ। ଜହ୍ନି ଏବଂ ଆଳୁର ତରକାରୀର ଲୁକ୍ଟା ଏମିତି। ଆପଣ ଲୁକ୍କୁ ଦେଖିକି ତରକାରୀ ଦେଖନ୍ତୁନି, ରେସିପିଟା ଦେଖନ୍ତୁ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।